ବିଶେଷ କରି ଆଜିର ଉତ୍ସବ ପୂଜ୍ୟ ପୂଜାର ଉତ୍ସବ ସଂଘକୁ ଗଠନ କରିଥିଲେ। ସେମାନଙ୍କର ଅନବଦ୍ୟ ଅବଦାନ ନିମିତ୍ତ ସେମାନଙ୍କୁ କୃତଜ୍ଞତା ଜଣାଇବା ଆଜି ମହୋତ୍ସବର ମୌଳିକ ଲକ୍ଷ୍ୟ ଓ ଉଦ୍ଦେଶ୍ୟ। ଉପସ୍ଥିତି ଆମ୍ଭମାନଙ୍କ ପାଇଁ ସୌଭାଗ୍ୟର ବିଷୟ, ଉତ୍ତର ପିଢ଼ିମାନଙ୍କର ସର୍ବଦା କାମ୍ୟ। ଆପଣ
ଓଡ଼ିଶା ବିକଶିତ ଭାରତ ଗଠନରେ ଆଜି ଆମେ ମୁଖ୍ୟ ବନ୍ଧୁମାନେ, ଯାହାଙ୍କ କଲମ ମୁନରେ, ଯାହାଙ୍କ ଡିଜାଇନରେ, ଯାହାଙ୍କର ଖରା ବର୍ଷା ସବୁଥିରେ ରହି କିଭଳି ଭାବରେ ଆମ ଅଞ୍ଚଳର ବିକାଶ କରିବା ପାଇଁ ଯେଉଁ ଯେଉଁ ରାସ୍ତାଘାଟ ହେଉ, ବିଭିନ୍ନ କଥା ହେଉ, ବିଲ୍ଡିଂ ହେଉ, ଆପଣମାନଙ୍କର ସହଯୋଗ ଏବଂ ଆଗାମୀ ଦିନରେ ଆପଣମାନଙ୍କ ସହଯୋଗରେ ବିକଶିତ ଓଡ଼ିଶା ଯେଉଁ ଶତବାର୍ଷିକ ପାଳନ କରିବ 2036 ମସିହାରେ, ଆପଣମାନଙ୍କର ସହଯୋଗ ଆଶୀର୍ବାଦରେ ନିଶ୍ଚିତ ଓଡ଼ିଶା ବିକଶିତ ହେବ।
ଗୃହରେ ଉପସ୍ଥିତ ଆମ ସଂଘର ଅବସରପ୍ରାପ୍ତ।